ଆମେ ଏବେ ସମସ୍ତେ ବାହାରିଛୁ, ବୁଲତେ ଯିମୁ। ଆମେ ତିନି ଜଣ, ମାମା ଚାରି ଜଣ ମିଶିକି ଯିମୁ। ଯେ ଏବେ ଆଜିଠୁ ଭଦ୍ରକର ମହୋତ୍ସବ ଷ୍ଟାର୍ଟ ହେଉଛି, ତ ଆମେ ବାହାରିଛୁ, ଏବେ ଯିବୁ। ଟାଇମ୍ ଆସିଗଲାଣି 4:15। ତ ମୁଁ ଚାଲନ୍ତୁ ଯିବା, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ପହଞ୍ଚିଗଲୁ। ରୁହ।
ଏବେ ଦେଖନ୍ତୁ, ଆମର ସେଠି ନେହେରୁ ଷ୍ଟାଡ଼ିୟମରେ ହିଁ ହେଉଛି ଭଦ୍ରକରେ, ବନ୍ତ ଛକ ପାଖରେ। ତ ଏବେ ଆମେ ଆସି ଷ୍ଟାଡ଼ିୟମ ପାଖାପାଖି ହେଇଗଲୁଣି। ଆଉ ହଜବେଣ୍ଡ ଫାଷ୍ଟରୁ ପଳେଇ ଆସିଛନ୍ତି। ଆସିକି ସେ ଗାଡ଼ି ରଖିକି ଏବେ ଆମ ପାଖକୁ ଆସୁଛନ୍ତି।
ସେ ଚାଲି ଚାଲି ଆସୁଥିଲା, ସେ କହୁଥିଲା ମୋତେ ଛାଡ଼ିଦେ, ମୁଁ ପୁରା ଚାଲିମି। ଢେର ବାଟ ଚାଲିକି ଆସିଛି ବାବୁଲୁ। ଦଉ ଚାଲ।
ଭଦ୍ରକ ଜିଲ୍ଲା ମହୋତ୍ସବ 2023। ତ ଏବେ ଚାଲନ୍ତୁ, ଆମେ ଏଠି ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ହେଇଛି ସାଜସଜ୍ଜା।
ପୁରା ତଳେ ସବୁ ବିଛେଇ ଦେଇଛନ୍ତି, ମାନେ ଯେମିତି ଧୂଳି ଫୁଳି କିଛି ହବନି। ପୁରା ସେକ୍ସନ ବି, ମାନେ ସେକ୍ସନ ଟାଇପର ପୁରା କରିଦେଇଛନ୍ତି।
ମୟୂରଟା ପୁରା ବାଉଁଶର। ଏଇଟା ଟିକେ ଫଟୋ ଉଠା, ମୁଁ ଏଇଭଳିଆ କରିଦେବି।
ଏଇ ବାପୁଲୁ ଢାଳି ଦେବ, ତାକୁ ଛାଡ଼ନି।
ଦେଖନ୍ତୁ, ଆମେ ଆସିକି ଏଠି ଦେଖୁଛୁ। ଆକ୍ଚୁଆଲି ମ୍ୟୁଜିକ୍ ବାଜୁଛି, ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ତ ଏଠି କିଛି ମାନେ ସାଉଣ୍ଡ ଆପଣମାନେ ଆଉ ଶୁଣିପାରୁନାହାନ୍ତି। ତ ଏଠି ଆକ୍ଚୁଆଲି ମାନେ ସେଠି ଗୀତ ଗାଉଛନ୍ତି ଆଉ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ସେପଟରେ ଷ୍ଟେଜ୍ରେ। ତ ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ବାଜିଲେ ଆପଣମାନେ ଜାଣିଥିବେ, ଭିଡ଼ିଓ କପି ରାଇଟିଂ ଲେଖିବ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଏଠି ବଢ଼ିଆ ମାନେ ସାଜସଜ୍ଜା ପୁରା ମସ୍ତ ହେଇଥିଲା। ଆଉ ଷ୍ଟେଜ୍ ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ସବୁ ବର୍ଷ କ'ଣ ଏମିତି ମାନେ
କେତେ ଚେୟାର ପଡ଼ିଛି ସବୁ, ମାନେ ବସିବା ପାଇଁ। 500 1000 ପାଖାପାଖି ଲୋକ ବସିବେ।
ଦେଖନ୍ତୁ, ଏଠି ବଢ଼ିଆ ଗୀତ ମାନେ ସେ ଗାଉଥିଲେ କିଏ ମାନେ ଆସିକି ସବୁ ସିଙ୍ଗର ମାନେ। ଆଉ ଏଠି ଡ୍ୟାନ୍ସ ବି ହେଉଥିଲା ସବୁ, ସମ୍ବଲପୁରୀ ଡ୍ୟାନ୍ସ ବି। ଦେଖିପାରୁଥିବେ କେତେ ଚେୟାର ପଡ଼ିଛି। ଅତି କମ୍ରେ ମିନିମମ୍ ମାନେ 1000 2000 ପାଖାପାଖି ଲୋକ ବସିପାରିବେ, ତ ସେମିତି ସୁବିଧା ହେଇଛି। ଆଉ ଏଠି ବାପ ଝିଅ ଛିଡ଼ା ହେଇଛନ୍ତି। ଆଉ ଆମେ ତ ପୁରା ସବୁଆଡ଼େ ମାନେ ଭଲ ଭାବରେ ବୁଲିକି ଆସିଲୁ। ଆଉ ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା, ମୋତେ କ'ଣ ଝିଅକୁ କ'ଣ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ସେଇଥିରେ ବି ଆମେ ଫାଷ୍ଟ ଡେ ବହୁତ ଫାଙ୍କା ଥିଲା, ଆରାମସେ ଯାଇକି ବୁଲିକି ପଳେଇ ଆସିଲୁ। ଆଉ ତ ହଜବେଣ୍ଡ ବି ରହିବେନି, ତ ଦିନେ ଦୁଇ ଦିନ ଭିତରେ ସିଏ ବି ପଳେଇବେ, ତ ଆଉ ଯାଇପାରିବୁନି। ସେଥିପାଇଁ ଫାଷ୍ଟରୁ ଯାଇକି ମାନେ ବୁଲିକି ପଳେଇ ଆସିଲୁ ପୁରା ଫାଙ୍କାରେ ଫାଙ୍କାରେ। ଆଉ ବହୁତ ବଢ଼ିଆ ହେଇଛି। ଆଉ ବେଶୀ ଆପଣମାନେ ସେଠି ପାଇବେ ହସ୍ତତନ୍ତ ଜିନିଷ, ମାନେ ଖାସ୍ କରିକି ଗ୍ରୁପରେ ସବୁ ଯେଉଁ ତିଆରି ହୁଏ, ତ ସେଇ ସବୁ ଜିନିଷ ଅଧିକ ମିଳିବ। ଆଉ ଆଚାର ପାମ୍ପଡ଼ ଏଇସବୁ ଜିନିଷ ଅଧିକ, ଆଉ ସେମିତି ମାନେ ଅଲଗା କିଛି ଜିନିଷ ନାହିଁ। ତ ମୁଁ ଆକ୍ଚୁଆଲି ମ୍ୟୁଟ୍ କରିଦେଇଛି, କାରଣ ମ୍ୟୁଜିକ୍ ବାଜୁଛି ଯେହେତୁ, ତ ଭିଡ଼ିଓ କପି ରାଇଟିଂ ଲେଖିବ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି।
ଆଉ ଆପଣମାନେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଷ୍ଟଲ୍ ଲାଗିଛି, ପୁରା ମାନେ ସେକ୍ସନ୍ ୱାଇଜ୍ କରିଦେଇଛନ୍ତି ସେମାନେ। ଆଉ ଏପଟରେ ପୁରା ମାନେ ତିନିଟା ସେକ୍ସନ୍ ହେଇଛି, ବାଁ ପଟରେ ତିନିଟା ଆଉ ଡାହାଣ ପଟରେ ତିନିଟା, ମାନେ ଛଅଟା ହେଇଛି। ଆଉ ସେପଟ ଲାଇନ୍ରେ ଦୁଇଟା ହେଇଛି, ମାନେ ଆଉ ପୁରା ଖାଇବା ଜିନିଷକୁ ପୁରା ସେପାରେଟ୍ କରିଦେଇଛନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ମୂଷା ବିଲେଇ ସବୁ ଏମାନେ ସବୁ ଆଣିଛନ୍ତି, ସବୁ ବିକ୍ରି ହେଉଛନ୍ତି ଏଠି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ଆଉ ଖାଇବା ଷ୍ଟଲ୍ ସେପାରେଟ୍ କରିଦେଇଛନ୍ତି, କାରଣ ଖାଇବା ଷ୍ଟଲ୍ଟା ମଝିରେ ରହିଲେ ବହୁତ ଅଳିଆ ହେବ। ଦେଖିପାରୁଥିବେ ତଳେ ସବୁ ମାନେ ବିଛା ହେଇଛି ସବୁ, ମାନେ ଧୂଳି ଫୁଳି ନ ହେବା ପାଇଁ। ତ ଯଦି ଏଇଠି ଖାଇବା ଷ୍ଟଲ୍ ରହିବ, ଆପଣମାନେ ଜାଣିଥିବେ ନିହାତି ଭାବରେ ଖାଇବା ଜିନିଷ ରହିବ ମାନେ ଠୁଙ୍ଗି ପତ୍ର ଜରି ପଡ଼ିକି ଅଳିଆ ହେବ। ତ ସେଥିପାଇଁ ଅଲଗା ମାନେ ସେପାରେଟ୍ ହେଇଯାଇଛି। ବହୁତ ବଢ଼ିଆ ହେଇଛି, ଆପଣମାନେ ଆସିକି ନିହାତି ଭାବରେ ବୁଲିକି ଯାଆନ୍ତୁ।
ମାନେ ଷ୍ଟେଜ୍ ଗୋଟେ ବନେଇଛନ୍ତି।
ସମସ୍ତେ ମଞ୍ଚ ଉପରକୁ ଆସିଯାଆନ୍ତୁ। ସେମାନେ ପରିବେଷଣ କରିବେ ସମ୍ବଲପୁରୀ ନୃତ୍ୟ।
ଚାଲ ଆମେ ଯିବା ଏଇ ସାଇଡ଼ଟା ଟିକେ ବୁଲିକି ତାପରେ ସେପଟକୁ ଯିବା। ଏଇପଟରେ ବୋଧେ ସବୁ ଖାଇବା ଷ୍ଟଲ୍ ନା କ'ଣ? ଠିକ୍ ଠିକ୍, ଏଇପଟରେ ଖାଇବା ଷ୍ଟଲ୍, ମାନେ ସେ ପୁରା ସେପାରେଟ୍ କରିଦେଇଛନ୍ତି, କେଉଁ ଜିନିଷଟା କେଉଁ ପଟରେ ରହିବ ବୋଲି ପୁରା ସେପାରେଟ୍ କରିଦେଇଛନ୍ତି।
ମନ୍ଦିରା ଡାନ୍ସ ଏକାଡେମୀ ଭଦ୍ରକ।
ପାପୁଲକୁ ଏଇ ବେଲୁନଟା ମାଗଣାରେ ମିଳିଛି, ସେଠି ଜଣେ ଦେଲେ। ଏଇ ପାଟିରେ ପୁରେଇଲା ସେ ପାଇପଟାକୁ।
ବର୍ତ୍ତମାନ ବନବାଦୀ ହବସପୁର।
ଏପଟରେ ଖାଲି ଖାଇବା ଜିନିଷ, ଯେତିକି ସବୁ ଭେରାଇଟି ଖାଇବା ଜିନିଷ ଅଛି। ଆମେ ଯାଉଛେ ଗୋଟେ କ'ଣ ଖାଇବୁ, ଖାଇସାରିଲା ପରେ ତାପରେ ଯିବା ଆଉ ଅଲଗା ଆଡ଼େ ବୁଲିବା। ସବୁ ଆସିନି ଆହୁରି, ଆଜି ଫାଷ୍ଟ ଡେ ନା, ସବୁ ଷ୍ଟଲ୍ ଆସିନି ଆହୁରି, ସବୁ ଢେର ଫାଙ୍କା ପଡ଼ିଛି ସେପଟେ। ଏବେ ଆମେ ଖାଇବା ପାଇଁ ପଳେଇ ଆସିଲୁ ବାରିପଦା ମୁଢ଼ି ମାଂସ। କଣ ଏଇ ଖାଲି ମୁଢ଼ି ଚିକେନ୍ କାଇଁ? ନା ନା, ରାଗ ହେଇଯିବ।
ଚିକେନ୍ ଦଉଛନ୍ତି, 3 ପିସ୍ ଦଉଛନ୍ତି।
ଆମେ ସେଠି ମୁଢ଼ି ମାଂସ ଅର୍ଡ଼ର କରିଛୁ, ମୋ ପାପୁଲୁ ତାଙ୍କର କୁଆଡ଼େ ଚାଲି ଚାଲି ପଳେଇ ଆଇଲେଣି। ହେଇ ଓଇ, ତୋର ଭାରି ଖୁସି।
ଦେଖନ୍ତୁ, ଆମେ ଦୁଇଟା ମଗେଇଥିଲୁ, ସେ ଭାଇ ଭଉଣୀ ଗୋଟେ ଖାଉଛନ୍ତି ଆଉ ମୁଁ ଗୋଟେ ଖାଉଛି। ତ ଟେଷ୍ଟ ସେମିତି କିଛି ନାହିଁ, ବାସ୍ ଚଳିବ, ମାନେ ଘରେ ବି ବନେଇଲେ ଏମିତି ଟେଷ୍ଟ ଲାଗିବ, ଏତେ ଖାସ୍ ନଥିଲା। 80 ଟଙ୍କା ନେଉଥିଲା ଯେଉଁ ଚିକେନ୍ ମୁଢ଼ି, ତ ଆମେ ସେଇଟାକୁ ଆଣିକି ଖାଇଲୁ। ମୋତେ ମାନେ ସେମିତି କିଛି ଖାସ୍ ଲାଗିଲାନି, ବାସ୍ ଘରେ ବନେଇଲା ଟାଇପ୍ର ଲାଗିଲା, ସେମିତି ମାନେ ବାହାରେ ଖାଇଲା ଭଳିଆ ଜମା ବି ଲାଗିଲାନି।
ଆଉ ଏଠି ଦେଖନ୍ତୁ ସବୁ ମାନେ
ପୁରା ରହିଛି ସବୁ ବଡ଼ ବଡ଼ ମାନେ ବାଡ଼ିରେ ସବୁ କାହାର ମାନେ ବଡ଼ ସାଇଜ୍ରେ ସବୁ ହେଇଛି ପରିବା, ତ ସେଇ ପରିବା ସବୁ ସେମାନେ ସଂଗ୍ରହ କରିଛନ୍ତି, କରିକି ସେଥିରେ ଗୋଟେ ବଢ଼ିଆ ସୁନ୍ଦର ଆର୍ଟ କରିଛନ୍ତି, ଦେଖିପାରୁଥିବେ। ଆଉ ସେପଟରେ ସବୁ ଫୁଲ ରହିଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ସବୁ ଭିଡ଼ିଓରେ ଭଏସ୍ ଦେବାକୁ ପଡ଼ୁଛି, କାରଣ ମ୍ୟୁଜିକ୍ ଯେହେତୁ ବାଜୁଛି, ତ କିଛି ବି ଭିଡ଼ିଓ ମୁଁ ସେମିତି ହିଁ ଛାଡ଼ି ପାରୁନି, କାରଣ ଭିଡ଼ିଓ କପିରାଇଟିଂ ଲେଖିବ ବୋଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଖାଲି ଫୁଲରେ ସଜା ହେଇଛି। ଆଉ ସେପଟେ ସବୁ ପରିବାରେ ସବୁ ମାନେ କଟା ହେଇଛି। ଆଉ ତ ଆମେ ବହୁତ ଟାଇମ୍ ବୁଲିଲୁ। ଆସିଲା ପରେ ତାପରେ ଡୁଗୁକୁ ବି ଥଣ୍ଡା ହେଇଥିଲା, ତ ତାକୁ ଜ୍ୱର ପଳେଇ ଆସିଲା, ତାକୁ ଇଞ୍ଜେକ୍ସନ୍ ବି ଲାଗିଥିଲା, ଜ୍ୱର ପଳେଇ ଆସିଲା। ଆଉ ମୋତେ ବି ଜାଣିପାରୁଥିବେ ମୋ ଭଏସ୍ରୁ କେତେ ଜୋରରେ ଥଣ୍ଡା ହେଇଛି। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ପସନ୍ଦ ଥିଲା, ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ ପ୍ରାଇସ୍ ଏତେ ହାଇ କହିଲା ଯେ ମୁଁ ପଳେଇ ଆସିଲି। ଆଉ ଯାତ୍ରାରେ ତ ଜାଣିଥିବେ ସବୁ ଜିନିଷ ପୁରା ରେଟ୍, ତ ଆମେ କିଛି ବି ଆଣିଲୁନି, ବାସ୍ ସେମିତି ହିଁ ପଳେଇ ଆସିଲି। ଆଉ ଏଠି ଯେଉଁ ଦେଖୁଛନ୍ତି ସେ ଛୁଆ, ତ ସିଏ ଡୁଗୁକୁ ଦେଖିକି, ମାନେ ଡୁଗୁ ଚାଲି ଚାଲିକି ଯାତ୍ରା ବୁଲୁଥିଲେ, ତ ସିଏ ଦେଖିକି ତାଙ୍କୁ ଆଉ ମାନେ ରହିପାରିଲେନି। ଲାଷ୍ଟକୁ ମାନେ ଫାଇନାଲି ଆସିକି ତା ଡୁଗୁ ସହ କଥା ହେଲେ, ଆଉ ବହୁତ ବହୁତ ଟାଇମ୍ ତା ସହ କଥା ହେଲେ। ଆଉ କଥା ହେଇକି ତାପରେ ସେ ପଳେଇଲେ। ପଳେଇଲା ପରେ ଆମେ ଏଠି ଆସିଲୁ।
ଏଠି ପିତ୍ତଳ ଜିନିଷ ଦେଖୁଥିଲୁ ସବୁ। ଗୋଟେ ପିତ୍ତଳ ଫରୁଆ ଆଣିବାର ଥିଲା, ଯେଉଁ ଫରୁଆଟା ମାନେ ମାର୍କେଟରେ ଆମକୁ 95, 100 ଭିତରେ ମିଳିଯାଉଥିଲା, ତ ସେଠି ପୁରା 200 ହିଁ କହୁଥିଲା। ଆମେ ଆଣିଲୁନି, ପଳେଇ ଆସିଲୁ। କିଛି ବି ଆଣିଲୁ ବା ସେମିତି ଖାଲି ବୁଲିକି ଆସିଲୁ। ବହୁତ ସାରା ଜିନିଷ ଅଛି, କିନ୍ତୁ ପ୍ରାଇସ୍ ମାନେ ପୁରା ହାଇ, ମାର୍କେଟ ତୁଳନାରେ ବହୁତ ହାଇ ଅଛି, ମାନେ ଡବଲ୍ ପୁରା। ତ ସେଥିପାଇଁ କିଛି ବି ଆଣିଲୁନି, ବାସ୍ ସେମିତି ଖାଲି ବୁଲିବାଲିକି ହିଁ ପଳେଇ ଆସିଲୁ। ମାନେ ବହୁତ ସାରା ଜିନିଷ ଅଛି, ମାନେ ଦେଖିବା ପାଇଁ ଆଉ ଘର ସଜେଇବା ପାଇଁ ବହୁତ ସାରା ଜିନିଷ ଅଛି, କିନ୍ତୁ ଏତେ ପ୍ରାଇସ୍ ଅଛି ଯେ ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ଏଇସବୁ ରହିଛି ବକ୍ସ, ବହୁତ କ୍ୟୁଟ୍ କ୍ୟୁଟ୍ ଆଉ ବହୁତ ସୁନ୍ଦର ହେଇଛି। ଏଇ ଛୋଟ ବକ୍ସର ଦାମ 250, 300 ପାଖାପାଖି। ତ ଆମେ କିଛି ବି କିଣିଲୁନି, ବାସ୍ ସେମିତି ଖାଲି ଦେଖିକି ବୁଲିବାଲିକି ମୁଢ଼ି ମାଂସ ଖାଇଲୁ ଆଉ ଯାହା ଖାଇବା ଜିନିଷ ଖାଲି ଖାଇଲୁ, ଖାଇକି ପଳେଇ ଆସିଲୁ। କିଛି ବି ଆମେ ଆଣିନୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି, ମାଟିରେ କାଗଜରେ ସବୁ ତିଆରି। ସବୁ ବେଶୀ ଆସୁଛି ମିଶନ ଯେଉଁ ଗ୍ରୁପରେ, ମାନେ ଗ୍ରୁପ୍ ମାନେ ବେଶୀ ଦୋକାନ ସବୁ ଲାଗିଛି ସବୁ, ପ୍ରାୟତଃ ସବୁ ହିଁ ଗ୍ରୁପ୍। ବାସ୍ ସେଥିପାଇଁ ଖାଲି ଦେଖିକି ବୁଲିକି ପଳେଇ ଆସିଲୁ। ଆସିକି ଏଠି କାଳିଆ ଗୁପଚୁପ୍ ଖାଇଲେ। ଆପଣମାନେ ଜାଣିଥିବେ, ଭଦ୍ରକରେ କାଳିଆ ଗୁପଚୁପ୍ ଫେମସ୍। ସେଠି ଗୁପଚୁପ୍ ଖାଇକି ଘରକୁ ପଳେଇ ଆସିଲୁ ଆଉ ଚିକେନ୍ ଧରିକି ପଳେଇ ଆସିଲୁ। ଘରେ ଚିକେନ୍ ଆଣିକି ରୋଷେଇ କରିକି ଖାଇଲୁ। ଆଉ ସେଠି ଆଉ କିଛି ବି ଆମେ କିଣାକିଣି କରିନୁ। ଆମେ ବାସ୍ ବୁଲିବାକୁ ଯାଇଥିଲୁ, ଏମିତି ବୁଲିବାଲିକି ଦେଖିକି ମାଇଣ୍ଡ ଫ୍ରେଶ୍ କରିଦେଇକି ପଳେଇ ଆସିଲୁ। ତ ଆପଣମାନେ ତ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। ତ ମାନେ ମୁଁ ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କୁ ମାନେ ପୋଷ୍ଟ କରୁଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିକି ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ଥରେ ଆସିକି ବୁଲିକି ଯାଆନ୍ତୁ, ଭଦ୍ରକରେ ବୁଲିକି ଯାଆନ୍ତୁ। କିଛି କିଣନ୍ତୁ ନ କିଣନ୍ତୁ, ଏଇସବୁ ଜିନିଷ ଦେଖନ୍ତୁ, କାଗଜରେ ତିଆରି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ମାନେ କିଛି କିଣନ୍ତୁ ନ କିଣନ୍ତୁ, ଏଇସବୁ ଜିନିଷକୁ ଦେଖିକି ଯାଆନ୍ତୁ, ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସବୁ ପୁରା ନେଚର୍ ଜିନିଷ ହିଁ ମାନେ ଏଠି ବିକ୍ରି ହେଉଛି। ସବୁ ସବୁ ହାତ ତିଆରି ଜିନିଷ, କିଛି ବି ମାନେ ଇଏ ନାହିଁ, ସବୁ ହାତ ତିଆରି ଜିନିଷ। ତ ଆସିକି ଆପଣମାନେ ବୁଲିକି ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଆଜି ଫାଷ୍ଟ ଦିନ ଆମେ ଯାଇଥିଲୁ, ତ ଦେଖିପାରୁଥିବେ କେତେ ଫାଙ୍କା ସବୁ ଅଛି। ତ ଆପଣମାନେ ଆସିକି ମାନେ କିଛି ନ ନେଲେ ବି ଏସବୁ ଜିନିଷ ଦେଖିଲେ ମାନେ ବହୁତ ଖୁସି ଲାଗୁଛି। ତ ଏଠି ଆମେ ପଳେଇ ଆସିଲୁ ବୁନ୍ଦି ଲଡ଼ୁ। ଏ ଲଡ଼ୁଟା ଖାଇବା ପାଇଁ ମାମାକୁ ବହୁତ ଭଲ ଲାଗେ, ମାମାଙ୍କର ପୁରା ଫେଭରାଇଟ୍। ତ ସିଏ କିଣିକି ଧରିକି ଆସିଥିଲେ, ଯାଇକି ଦେଖିକି ଆମେ ଏଠି ଖାଉଛୁ। ଖାଇସାରିଲା ପରେ ଏଠି ପଳେଇ ଆସିଲୁ କାଳିଆ ଗୁପଚୁପ୍ ପାଖକୁ, ଦେଖନ୍ତୁ। ଆଉ ତ ଏଠି ବହୁତ ଭିଡ଼ ଥିଲା। ଯାହା ବି ହଉ, ଆମେ ଗୁପଚୁପ୍ ଖାଇଲୁ। ଏତେବେଳୁ ଟାଇମ୍ ଆସିକି ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ତ ଆମେ ଏଠି ବାସ୍ ଗୁପଚୁପ୍ ଖାଇବୁ, ଖାଇସାରିଲା ପରେ ତାପରେ ଘରକୁ ପଳେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। Bye bye, love you all.